ଆପଣ ଜାଣିଛନ୍ତି, ଏଇଟା ତ ବର୍ଷ ବର୍ଷ ଧରି ହେଇକି ଆସୁଛି ଦୋପଟି ମେଳନରେ ମେଳା। ବହୁତ ଇଏ ପଞ୍ଚକ୍ରୋଶୀର ସବୁ ଲୋକ ଆସିକି ଏଠି ଇଏ ମେଳନରେ ସହଭାଗ ନେଉଛନ୍ତି। ଆମେ ଜାଣୁଛନ୍ତି ଆପଣ, ଏ ମେଳନର ଡେଭଲପମେଣ୍ଟ ପାଇଁ ଆମେ DMF ହଉ, ଅନ୍ୟାନ୍ୟ ସୋର୍ସେସ୍, ଇଣ୍ଟରେଷ୍ଟ ମନି ହଉ, ଅନ୍ୟାନ୍ୟ ସୋର୍ସେସରେ ପାଣ୍ଡି ବାଣ୍ଡି କରିବା ପାଇଁ और ଟଏଲେଟ୍ସ ବଗେରା କରିବା ପାଇଁ ପଇସା ଦେଇଛୁ। ପୁଣି ରାଜ୍ୟ ସରକାର ୟାର और ଅଧିକା ଡେଭଲପମେଣ୍ଟ କରିବା ପାଇଁ ବି ପଇସା ସାଙ୍କସନ୍ କରିଛି। ତ ଏ କେମିତି ଅଧିକ ଭଲ ଭାବରେ ଡେଭଲପ ହଉ और ବାକି ଲୋକ ବି ଖାଲି ନିଆଳିରୁ ନୁହେଁ, ବାକି ଅଞ୍ଚଳରୁ ବି ଲୋକ କେମିତି ଏଠି ଆସନ୍ତୁ, ସେ ପାଇଁ ନିଶ୍ଚୟ ଚେଷ୍ଟା ହେବ। ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ ରହିବ, ଆମେ ଶାନ୍ତି ଶୃଙ୍ଖଳା ସହିତ ଇଏ और ଆଇନ ଶୃଙ୍ଖଳା ରଖିକି ଆମେ ଇଏ ସବୁ ପାଳନ କରିବା। ଆମେ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ପାଇଁ ତ ଏବେ ବହୁତ ପଦକ୍ଷେପ ନେଇଛୁ। ଅନ୍ୟାନ୍ୟ ସୋର୍ସେସରୁ ପଇସା ଆସୁଛି, ଏବେ ଟୁରିଜମରୁ ବି ପଇସା ଆସିବ। ଆମେ ନିଶ୍ଚୟ ଟୁରିଜମ ଯେଉଁ ଆମର ଅଛନ୍ତି ଟୁରିଜମ ଡିପାର୍ଟମେଣ୍ଟ, ତା ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ତାକୁ और ବି ପ୍ରଚାର ପ୍ରସାର କରିବା ପାଇଁ ବି ନିଶ୍ଚୟ ଚେଷ୍ଟା କରିବୁ।
ଇଏ ହେଉଛି ବହୁ ପୁରାତନ ମେଳନ, ବ୍ରିଟିଶ ଅମଳ ମେଳନ, ଦୀର୍ଘ ବହୁ ଦିନ ହେଲା ଚାଲି ଆସିଛି। ଭକ୍ତମାନଙ୍କର ସମାହାର ମଧ୍ୟ ବହୁ ପ୍ରବଳ ବେଗରେ ଆସନ୍ତି ଭକ୍ତମାନେ ଏବଂ ବସଦାର ଥାନପତି ଠାକୁର ଲକ୍ଷ୍ମୀ ନାରାୟଣ ପ୍ରଥମେ ଶୋଭାଯାତ୍ରା କରି ମେଳନ ମଣ୍ଡପକୁ ଆସନ୍ତି ଏବଂ ସଭା ଶେଷରେ ସବୁ ଠାକୁର ବସି ସାରିଲା ପରେ ଗୋପାଳଜୀଉ ଆସି ବସିଥାନ୍ତି। ତାପରେ ପ୍ରଭୁ ବ୍ରହ୍ମଗୋପାଳଙ୍କ ପାଖରେ କଦଳୀ ଭୋଗ ହେଉଛି ପ୍ରସିଦ୍ଧ। କାହିଁକି ନା ପ୍ରଭୁ ବ୍ରହ୍ମଗୋପାଳ ଏଇ ଜାଗାରେ କଞ୍ଚା କଦଳୀକି ଗୋଟାଏ ଘଣ୍ଟାରେ ପଚାଇ ଯାଇଥିଲେ, ତେଣୁକରି ତାଙ୍କ ପାଖରେ କଦଳୀ ଭୋଗ ହେଉଛି ପ୍ରସାଦ। ବହୁ ଟ୍ରକ ଟ୍ରକ କଦଳୀ ଗୋଟାଏ ଦିନରେ ସକାଳ 6ଟାରୁ 4ଟା ଭିତରେ ଟ୍ରକ ଟ୍ରକ କଦଳୀ ଭୋଗ ହୁଏ। ଭକ୍ତମାନଙ୍କର ସମାହାର ମଧ୍ୟ ସେଇଭଳି ଭାବରେ ପ୍ରବଳ ଭାବରେ ଭିଡ଼ ହୋଇଥାଏ। 52 ଦୋଳଙ୍କର ଅଛି ଏବଂ ଏବେ ଧୀରେ ଧୀରେ ବଢି ଚାଲିଛି, 70 ଦୋଳରେ ପହଞ୍ଚିଲଣି। ଏବଂ ସଭା ଶେଷରେ ଯେତେବେଳେ ଉଠନ୍ତି ଠାକୁର ଲକ୍ଷ୍ମୀ ନୃସିଂହ ଏବଂ ବ୍ରହ୍ମଗୋପାଳଙ୍କର ହରିହର ଭେଟ ପ୍ରଥମେ ହେବ। ଗୋପାଳ ଆଗ ଉଠିବେ, ଉଠି ସାରିଲା ପରେ ସବୁ ଠାକୁର ଉଠିକିରି ଥାନପତିଙ୍କ ସହିତ ଅଭିର ଲାଗି ହୋଇ ହୋଲି ଖେଳ କରି ଯେ ଯାହା ଘରକୁ ଯିଏ ଯାଆନ୍ତି।
ହାରାହାରି 127 ବର୍ଷ ପୂର୍ବରୁ ପାଳନ ହେଇ ଆସୁଛି। ଏହା ଆମର ଦ୍ୱୀପାଞ୍ଚଳର କହିଲେ ଗୋଟେ ବଡ଼ ପର୍ବ ବୁଝାଏ। ଆମେ ଯେଉଁ 6 ଗୋଟି ପଞ୍ଚାୟତ, ଏଠାରେ ବହୁତ ସମସ୍ତେ ସାମିଲ ହୁଅନ୍ତି। ଆମର ପ୍ରଶାସନକୁ ଆମେ ସାହାଯ୍ୟ କରୁ। ପ୍ରଶାସନ ଆଉ ଜନତାଙ୍କୁ ନେଇ ଗୋଟେ ଯେଉଁ କମିଟି ରହିଛି, ତାର ମଧ୍ୟ ଗୋଟେ ମିଟିଂ ହୁଏ, ପୂର୍ବରୁ ପ୍ରସ୍ତୁତ ବୈଠକ ହୁଏ ପ୍ରଶାସନକୁ ନେଇକି। ତେଣୁକରି ଆମର ଯେଉଁ ଆମେ ଛୋଟବେଳୁ ମଧ୍ୟ ପ୍ରତିବର୍ଷ ଦୋପଟି ମେଳନ ଦେଖିବାକୁ ଆସୁ। ଆମର କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଆଉ ବିଶେଷ କରି ଆଇଲାଣ୍ଡ ଗୋଟେ ଭାଇଚାରାର ପର୍ବ ଏଠି ସୃଷ୍ଟି ହୁଏ। ଆଉ ଆମର ପ୍ରତ୍ୟେକ ଘରେ, ଆଇଲାଣ୍ଡରେ ପ୍ରତ୍ୟେକ ଘରେ କୁଣିଆ କୁଣିଆ ଆଉ ବନ୍ଧୁମାନେ ଆସିକି ପୁରା ପୂର୍ଣ୍ଣ ହେଇକି ରୁହନ୍ତି। ଏହା ଦିନ ତମାମ ଯେଉଁ ପୂର୍ବ ଦିନ ଜୁମଣ ହୁଏ, ଜୁମଣରେ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ଏଥିରେ ସମାଗମ ହୁଅନ୍ତି। ଆଉ ତା ପରଦିନ ଯେଉଁ ମେଳନ ହୁଏ, ଆମର ଯେଉଁ କୀର୍ତ୍ତନ ଭାଇମାନେ ଏଠି ଦିନ ତମାମ କୀର୍ତ୍ତନ ପରିବେଷଣ କରନ୍ତି, ଶ୍ରଦ୍ଧାଳୁମାନେ ତାର ଆନନ୍ଦ ନିଅନ୍ତି। ଭକ୍ତମାନେ ଆସିକି ଠାକୁରଙ୍କୁ, ରାଧାକୃଷ୍ଣଙ୍କୁ ଦୋଳ ବିମାନରେ ଦର୍ଶନ ଦିଅନ୍ତି ଆଉ ସମସ୍ତେ ସେମାନଙ୍କର କୃପା ଲାଭ କରନ୍ତି। ଆଉ ଯାହା ହଉ, ଏ ବର୍ଷ ଗୋଟେ ଐତିହାସିକ ପଦକ୍ଷେପ ନିଆଯାଇଛି। ଦୀର୍ଘ ଏତେ ବର୍ଷ ଧରି ଚାଲିଥିଲେ ମଧ୍ୟ ଆଉ ଏଇ ଯେଉଁ ପଡ଼ିଆର ଉନ୍ନତିକରଣ ହେଇନଥିଲା, ଆମର ମାନ୍ୟବର ବିଧାୟକ ତାକୁ ହାତକୁ ନେଇକି ତାର ଉନ୍ନତି କରୁଛନ୍ତି। ପିଣ୍ଡି ଆଉ ଗୋପାଳ ଭାଇମାନଙ୍କର ଲହୁଡ଼ି ଯାତ୍ରା ପାଇଁ ଗୋଟିଏ ପିଣ୍ଡି କରାହେଇଛି, ଆଉ କୀର୍ତ୍ତନ ଭାଇମାନଙ୍କ ପାଇଁ ଗୋଟେ ପିଣ୍ଡି କରାହେଇଛି। ଆଉ ପର୍ବ ମାନେ ଆଜି ମେଳନ ସରିଲା ପରେ ପୁଣି ପାଖାପାଖି 15-20 ଦିନ ଲାଗି ରହେ, ଯାତ୍ରା ପାଟି ପଡ଼େ ଆଉ ବିଭିନ୍ନ ପ୍ରକାର ଦୋକାନ ବଜାର, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଦୋକାନ ବଜାର ଏଠି ରୁହେ। ବିଭିନ୍ନ ପ୍ରକାର ଘରକରଣା ଜିନିଷ ଲୋକମାନେ, ସ୍ତ୍ରୀ ଲୋକମାନେ, ମା ମାନେ ସଂଗ୍ରହ କରନ୍ତି। ବର୍ଷ ତମାମ ତାଙ୍କର ଯେଉଁ ଥାଏ ଆଶା, ସେ ଟିକେ ଯାତ୍ରା ଦେଖିବାକୁ ଯିବେ, ଯାତ୍ରାରୁ କିଛି ଘରକରଣା ସାମଗ୍ରୀ ସଂଗ୍ରହ କରିବେ, ସେମାନେ ଏଇଠୁ ନେଇକି ଆଉ ଆନନ୍ଦରେ ଏଠୁ। ଆମର ଯେଉଁ ଡିପୋଟି ସାର୍ ଥିଲେ ସବ୍ କଲେକ୍ଟର ହିସାବରେ ଯେଉଁ ଇଂରେଜମାନଙ୍କ ସମୟରେ, ତାଙ୍କରି ନାଁ ଅନୁସାରେ ଏଇଟା ଦୋପଟି ମେଳନ ବୋଲି ଆମେ ଯାହା ପିଲାଦିନୁ ଶୁଣି ଆସିଛୁ।
ଏଇଟା ହେଲା ଐତିହାସିକ ଦୋପଟି ମେଳଣ। ଏଠି କାଲି ରାତିଠୁ ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଛି, ଝୁମଣ ଯାତ୍ରା। ଝୁମଣ ଯାତ୍ରାରେ ପ୍ରଥମେ ଥାନପତି ଠାକୁର ଆସିଲେ। ଏଠି 64 ଦୋଳଙ୍କର ସମାଗମ ହୋଇ ପ୍ରଥମେ ଆମର ଥାନପତି ଠାକୁର ଆସିବା ପରେ ତାପରେ ପରେ ଅନ୍ୟ ଠାକୁରମାନେ ଆସିକିରି ସମସ୍ତେ ଯେଝାର ଆସନ ଗ୍ରହଣ କରିବା ପରେ ସକାଳୁ ସକାଳୁ ସବୁ ମାନେ ଯାତ୍ରୀମାନେ ଏଠାର 4ଟା ଜିଲ୍ଲାର ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା 4ଟା ଜିଲ୍ଲାର ସମାଗମ ଚାଲିଛି।
ଆଉ ସବୁ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଏ ବର୍ଷ ଗୋଟେ ପରମ୍ପରା, 127 ବର୍ଷର ଦୋଳ ଠାକୁର ତଳେ ବସି ପୂଜା ପାଉଥିଲେ, କିନ୍ତୁ ଏ ବର୍ଷ ଆମର ଯେଉଁ ନୂତନ ବିଧାୟକ ହେଇଛନ୍ତି ଛବି ମଲ୍ଲିକ, ତାଙ୍କର ଇଏରେ ଉଦ୍ୟମରେ ଏଠି 64ଟା ଇଏ ଠାକୁରଙ୍କ ପାଇଁ 64ଟା ବେଦୀ ସ୍ଥାପନ କରାଯାଇଛି ଆଉ ପିଣ୍ଡି ସ୍ଥାପନ କରାଯାଇଛି। ଠାକୁର ସେଥିରେ ବସିକିରି ପୂଜା ପାଉଛନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହ ଚାଲିଛି। ଆଉ ଗଉଡ଼ଙ୍କର ଓଗାଳ ପାଇଁ ଗୋଟେ ମଣ୍ଡପ ତିଆରି କରାଯାଇଛି ଆଉ ଶୌଚାଳୟ ହେଇଛି। ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ ତା ପାଇଁ ଶୌଚାଳୟ ହେଇଛି। ଆଉ ପୋଲିସ ଫୋର୍ସ ଏଠି ମୁତୟନ ଜଗିଛନ୍ତି, କେମିତି ଶାନ୍ତି ଶୃଙ୍ଖଳାର ସହ ଏ ମେଳଣ, ଏ ପରମ୍ପରା କେମିତି ବଜାୟ ରହିବ, ଏଇଟା ଭାଇଚାରାର ପର୍ବ, କେମିତି ସମସ୍ତଙ୍କ ଭିତରେ ସୁସମ୍ପର୍କ ସ୍ଥାପନ ହେବ, ଏଇ ଦୋଳଗୋବିନ୍ଦ ଠାକୁର କେମିତି ସମସ୍ତଙ୍କର ମଙ୍ଗଳ କରିବେ, ସେଥିପାଇଁ ସମସ୍ତେ ଏଠି ଏକାଠି ହେଇଛନ୍ତି। ତାପରେ ଆମର ସବୁଠାରୁ ଶ୍ରେଷ୍ଠ ଠାକୁର ହେଲେ ଆମର ଗୋପାଳଜୀଉ, ବାଙ୍କିଆଟିର ବିଳାସୁଣୀର ଗୋପାଳଜୀଉ ଠାକୁର। ତାଙ୍କ ପାଖରେ କେବଳ କଦଳୀ ଭୋଗ କରାଯାଏ। ଯିଏ ଯାହା ମାନସିକ କରିଥାନ୍ତି ସିଏ ଏଠି ଆସି ତାଙ୍କର ମାନସିକ ପୂରଣ କରନ୍ତି, କଦଳୀ ଭୋଗ କରନ୍ତି। ସେ ହେଲେ କଦଳୀ ଖିଆ ଠାକୁର ଆଉ ସମସ୍ତଙ୍କ ମନବାଞ୍ଛା ପୂରଣ କରନ୍ତି। ମୁଁ ଏତିକି। ତାପରେ ହରିହର ଭେଟ ହେଇ ଆମ ଠାକୁର 4ଟା ବେଳକୁ ଉଠିବେ, ହରିହର ଭେଟ ହେବ, ଫଗୁ ଖେଳ ହେବ। ସବୁ ଠାକୁରଙ୍କ ପାଇଁ ଏଥରକ ବିଶେଷ ପରମ୍ପରା ରହିଛି ବି, ଲାଇଟ୍ ଆଲୋକୀକରଣ କରାଯାଇଛି ଆଉ କୌଣସି ଲୋକ ଅସୁବିଧାର ସମ୍ମୁଖୀନ ହେବେନି। ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ଏଠି ମାସ ଧରି, 15 ଦିନରୁ ଉର୍ଦ୍ଧ୍ୱ, ମାସ ମାସ ଧରି ଯାତ୍ରା ଚାଲେ। ଏଠି ସବୁ ପ୍ରକାର ଘରକରଣା ସାମଗ୍ରୀ ଏଠୁ ଲୋକମାନେ, ଏ ଅଞ୍ଚଳର ବାସିନ୍ଦାମାନେ ସବୁ ଘରକରଣା ସାମଗ୍ରୀ କିଣିକିରି ନିଅନ୍ତି ଆଉ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଏଠି ମିଳେ ବିଭିନ୍ନ।